ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରେମ ଭକ୍ତି ବଦାନ୍ୟାୟ ନବଦ୍ୱୀପ ଭବାୟ ଚ ଭକ୍ତାବତାର ଦେବାୟ ଚୈତନ୍ୟାୟ ନମୋ ନମୋ। ହରେ କୃଷ୍ଣ ହରେ କୃଷ୍ଣ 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 ଦିବାଦିନେ ସଚିଦାନନ୍ଦ ରୂପାୟ ଚୈତନ୍ୟାୟ ନମୋ ନମଃ। ମହାଭାବ ସ୍ୱରୂପାୟ ପାପି ପାପ ପ୍ରହାରିଣୀ ରାଧାନୁଭାବ ଭାବାୟ ଚୈତନ୍ୟାୟ ନମୋ ନମୋ। ଶ୍ରୀ ଚୈତନ୍ୟ ପଞ୍ଚକ ନିତ୍ୟ ଭକ୍ତ ଭକ୍ତ ପଠନ୍ତି ଯାଇ ଶ୍ରୀ ରାଧା ଗୋବିନ୍ଦ ମୂଳ ପାଦ ପଦ୍ମ ବ୍ରଜନ୍ତି ତେ। ବାବୁରେ, ଆଜ୍ଞା, ଜଣେ ଆଜି ଭକ୍ତ ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ସେ ଭକ୍ତ ଜଣକ ବଡ଼ଦାଣ୍ଡରେ ପହଞ୍ଚି ଲକ୍ଷ୍ୟ କଲା ଜଗବନ୍ଧୁ ବସିଛନ୍ତି। କଲା, ହେ ଚକା ଆଖି, କଲା, ହେ ପ୍ରଭୁ, କଲା, ଜଗବନ୍ଧୁ ହେ, ହେ ଜଗବନ୍ଧୁ ହେ, ତମ ବନ୍ଧୁ ପଣ ଜଣାଗଲା। ଏ ଧନ୍ଦା ଦେଇ ମତେ କନ୍ଦାଉଛ କେତେ, ଆଖି ପାଣି ଆଖି କୋଣେ ମୋଲା ହେ। ଭକ୍ତ ଜଣ କଲେ, ଠାକୁର, ମତେ ଏଭଳି ଜଞ୍ଜାଳ ଦେଇ ଦେଇଛ ଯେ ମୋ ଜଞ୍ଜାଳରେ ମୋ ଦିନ ତ ମୁଁ ତମ ନାମ ଡାକିବି କେତେ, ତମକୁ କହିବି।
ସମୟ ତ ପାଉନି।
କଲା, ହେ ପ୍ରଭୁ, କଲା, କରେ କେ ବରତ ହରେ ତବ ପଦେ କରେ କରେ। ତବ ପଦେ କରି ତୋଷିଲା ଜଗବନ୍ଧୁ ହେ। ଆଜ୍ଞା, କରି ଯେ ବୋଲିକି ହସ୍ତି। ଭକ୍ତ କହିଲା, ହେ ଠାକୁର, ହସ୍ତି ଆଜି କ'ଣ ତପସ୍ୟା କରିଥିଲା ଯେ ସେ ଆପଣଙ୍କ ପାଦଟାକୁ ପାଇଗଲା? ଆଜ୍ଞା, ସେ ଘଟଣା ହୋଇଥିଲା କେଉଁଠି? ଯେତେବେଳେ ହସ୍ତି ଗଣ୍ଡୁକୀ ନଦୀରେ ଜଳ ପିଇବା ପଶିଯାଇଛି, କୁମ୍ଭୀର ଆକ୍ରମଣ କରିଦେଲା। ସେହି ସମୟରେ ବିକରେ ଥରି ଯାଉଛି। ଗଜ କହିଲା, ହେ ମହାପ୍ରଭୁ, ହେଲା ତବେ ଆନ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ। ରଖ ବାନର ଖସରଣ ତୁ ପ୍ରଭୁ ଅକ୍ଷେ ତାରଣ। ଗଜ କହିଲା, ହେ ଠାକୁର, ତୋ ବ୍ୟତୀତ ଅନ୍ୟ ମତେ କେହି ରଖିପାରିବେ ନାହିଁ। ଯଦି ରଖିବ ତ ରଖ, ରଚ ମୋର ପ୍ରାଣ ଯାଉଛି। ଆଜ୍ଞା, ଅତି ବିକଳେ ଡାକ ଦେଲା, ଡାକ ଦେଲା। ସେକାଳେ ସମାଧି ଭାଙ୍ଗିଲା।
ବିକଳରେ ଡାକିଲା, ଉଦ୍ଧାର ପାଇଗଲା। ଚକ୍ରବାଜି ମଧ୍ୟ ଗ୍ରାହା, ସିଏ ମୁକ୍ତି ହୋଇଗଲା। ନାଇଁ କି? ଏ ପ୍ରଭୁର ମହିମା ଏମିତି। ଏଭଳିଆ ଦୟାବନ୍ତ ଠାକୁର, ଯିଏ ଡାକିଲା ତାକୁ ବି ରଖିଲା, ଯିଏ ବି ମଲା ତା ହାତରେ ସିଏ ମୁକ୍ତି ହେଇଗଲା। ନାଇଁ କି? ହେ ପ୍ରଭୁ, ଏ ବାରେ ବାରେ ଯାଖେ ନାରୀ ସୁଦାମାର, ବାରେ ବାରେ ଯାଖେ ନାରୀ ସୁଦାମାର, ବାରେ ବାରେ ଯାଖେ ନାରୀ ସୁଦାମାର,
ବାରେ ବାରେ ଯାଖେ ନାରୀ ସୁଦାମାର,
ଖୁଦ ସୁଆଦ ଲାଗିଲା। କବୁଜେ ନାରୀର ଭାବେ କି ମଜି ହେ, କବୁଜେ ନାରୀର ଭାବେ କି ମଜି ହେ, ସୂପଣଖା ପ୍ରାଣେ ଗଲା। ଆଜ୍ଞା, ସେ ପ୍ରମାଣ ହେଲା କଣ? ସୁଦାମା ସ୍ତ୍ରୀ ହଉଛି ସୁମତି, କୁବୁଜି ତ ସେଇ ସ୍ତ୍ରୀ, ଇଏ ତ ସେଇ ସ୍ତ୍ରୀ। ଆଚ୍ଛା, ସୂପଣଖା ତ କୋଉ ମର୍ଦ ନୁହଁ, ସୂପଣଖା ତ ସେ ନାରୀ। ଭକ୍ତ କହିଲା, ହେ ଠାକୁର, ଆପଣ ତାକୁ ଉଦ୍ଧାର କଲେ, ଆକୁ ଉଦ୍ଧାର କଲେ, କିନ୍ତୁ ସୂପଣଖା ନାକ କାନ କାଟି ଏତେ ଅସୁନ୍ଦର କଲା, ଆଉ ତାକୁ କେହି ନେବେନି।
କି ଅନ୍ୟାୟ କଥା ଇଏ!
ହେଁ? ପୁଣି କହିଲା କଣ? ଆଉ ଗୋକୁଳ କୁଳଙ୍ଗ ନାକ ନଦୀ କୂଳେ, ଗୋକୁଳ କୁଳଙ୍ଗ ନାକ ନଦୀ କୂଳେ, ମହତ କାହିଁକି ଗହଲା? ଦ୍ରୌପଦୀ ଡାକୁଆ ରତେ ଶ୍ରୀ ହରି ହେ, ଗୋଟିଏ ବାସ। କହିଲେ, ପ୍ରଭୁ, ଆପଣଙ୍କର ଏଇଟା ଠିକ ନୀତି କି? ଏଇଟା ଆପଣଙ୍କର ଠିକ ନୀତି ନୁହେଁ।
କଣ କଲି କି ମୁଁ?
16 ସହସ୍ର ନାୟିକା, ସିଏ ତମର କଣ ଦୋଷ କରିଥିଲେ? ତାଙ୍କୁ ସିଆଡ଼େ ନଙ୍ଗଳା କରିଦେଲା। ଦ୍ରୌପଦୀ ଗୋଟିଏ ନାରୀ ଡାକିଲା ବୋଲି ତାକୁ କୋଟି କୋଟି ବସ୍ତ୍ର ଦେଇଦେଲା।
କଥା ତ।
ନାଇଁ କି? ଏଇଟା କଣ ଠିକ ହେଲା? କହିଲା, ହେ ପ୍ରଭୁ, ଏଇଟା ଠିକ ନୁହେଁ। ତବ ପାତ କମାଳ ଏକତ୍ରେ କରି ନ ଅଣ୍ଟିବ ବେଳ। ଲୁଚିବ ଧୀର ପାଣି।
ବଧିଲ ବାଳି ଦେଇଥିଲା କି ଗାଳି? ଏଇଟା କଣ ଆପଣଙ୍କର ପାପ ନୁହଁ?
କେଡ଼େ ବଡ଼ ଅନ୍ୟାୟ କରିଛ ପ୍ରଭୁ।
ଏଇଟା ଅନ୍ୟାୟ ନୁହଁ? ମୈତ୍ରକୁ ସାହା ପକ୍ଷ ହେଲା ବୋଲି ଗୋଟାକୁ ମାରି ଦେଇକି ଗୋଟା ସାହା ପକ୍ଷ ହେଲା।
ଲୁଚିକି ମାଇଲ।
ଏଇଟା ଠିକ ନୁହଁ। ଲୁଚିକି ମାରିଲ।
ଲୁଚିକି ମାଇଲ।
ଲୁଚିକି ମାରିଲ। ଜଗତ ଠାକୁର ହୋଇ ଫେରି ସବୁ ଜାଣି ଶୁଣି କଣ ଆପଣ ପାରିଥିଲେ ମାରି ପାରିନଥାନ୍ତେ?
ନିଶ୍ଚୟ।
ଆଁ?
କାହିଁକି ଲୁଚିକି ମାଇଲ?
କାହିଁକି ଲୁଚିକି ମାରିଲ?
ତମେ ଚୋରଟା ଆଉ।
ଅନ୍ୟାୟ।
ବିଧବା ମୁଣ୍ଡରେ ସିନ୍ଦୁର।
ସିନ୍ଦୁର, ତାରାକୁ ବିଧବା କରିଦେଲ। ଏ ଲୋକ ଦେଖେଣା କଲ କଣ, ଦେବରପତି କରିଦେଲ। ବାବୁରେ, ଦେବରପତି ଆମର ଥିଲା ଆଗରୁ? ଦେବରପତି ନଥିଲା।
ତମେ ଆରମ୍ଭ କଲ।
ତମେ କରିଛ ଦେବରପତି। ବିଧବା ମୁଣ୍ଡରେ ସିନ୍ଦୁର, ବିଶ୍ୱଜନକୁ ପଥ ଦେଲ। କଳ ଧୌତ ଅଙ୍ଗିନୀ 16 ସହସ୍ର ଗୋପିନୀ ରତନ ମହତ ଟାଳିଲ ହେ ମହାପ୍ରଭୁ, ବିଧବା ମୁଣ୍ଡରେ ସିନ୍ଦୁର। ବାପାରେ, 16 ସହସ୍ର ଗୋପୀ ନଙ୍ଗଳା କରି କଣ କଲ? ଏଟା କୋଉଠା ବିଷୟ କଲା ବାପା?
ଯମୁନା।
ଯମୁନା ନାଇଁ, ଭାଗବତ। ପ୍ରଭାତ ଉଠେ ଗୋପବାଣୀ ଆନନ୍ଦେ ଯମୁନାରେ ମିଳି।
ଆରେ ଆନନ୍ଦେ ଯମୁନାରେ ମିଳି, ଆନନ୍ଦେ ଯମୁନାରେ ମିଳି।
ପାଲଟେ ଥୋଇ ବସିଲେ ଜଳେ ଗୀତ ଗାଇ।
ଜଳେ ଗୀତ ଗାଇ, ବସିଲେ ଜଳେ ଗୀତ ଗାଇ। ଆରେ ଜଳ ପିବନ୍ତେ ଗୋପ କରି, ଜଳ ପିବନ୍ତେ।
16 ସହସ୍ର ନାୟିକା ଯମୁନାରେ ସ୍ନାନ କଲା ସମୟରେ ସେ ତ ପ୍ରେମର ଉନ୍ମଦା, କୃଷ୍ଣ ପ୍ରେମର ସଦାସର୍ବଦା। ସମସ୍ତେ ଉଲଗ୍ନ ହୋଇଗଲେ। ବର୍ଷ ଗୁଡେ କୂଳରେ ଥୋଇତେ ସମସ୍ତେ ସ୍ନାନ କରୁଛନ୍ତି।
ଆରେ କି କଥା!
ନାଇଁ, ଯେତେବେଳେ ସେ ସ୍ନାନ କରୁଥିଲେ ସେହି ସମୟର କଥା।
ହେଲା କଣ?
ତେଣୁ ସେ ଗୋପମାନଙ୍କ ମଧ୍ୟରେ କିଏ କାହା ଗୋଡ଼ ଝିଙ୍କି ଦଉଛି, କିଏ କାହାକୁ ପାଣି ଫୋପାଡ଼ି ଦଉଛି, ଏଇଭଳି ନାନା କୌତୁହଳ ଖେଳୁଛନ୍ତି। ଖେଳନ୍ତେ ନାନା କୌତୁହଳେ ବାଲୁକା ସ୍ଥାପି ନଦୀ କୂଳେ। କେ ବୋଲେ ଜୟ ତ୍ରିଲୋଚନ, କେ ବୋଲେ ବର ମାଗି ଘେନା। ଗୋପଙ୍ଗନା ବାଲୁକାଲିଙ୍ଗ ସ୍ଥାପନ କରି ହର ପୂଜା କଲେ। ଯେତେବେଳେ ଆଜ୍ଞା ହର ପୂଜା କଲେ, ଗୋଟିଏ ଗୋପୀ କହୁଛେ, ସଖିଲ, ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ଆଙ୍କୁ ଗୋଟେ କଣ ବର ମାଗିବ। ସେ ଥାଇ କହିଲା, ମୁଁ କଣ ବର ମାଗିବ? କହିଲା, ସଖୀ ମାଗେ ନା।
ମାଗେ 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 ମାଗେ।
ଲକି ବର ମାଗିବୁ ସଖୀ ମାଗି ଥା ଏବେ। ତାହାକେ ବୋଲେ କୃଷ୍ଣ ଏକାଳେ। ଥାନ୍ତେ ସଙ୍ଗେ ଲୋ ମିଶି କରନ୍ତେ ବିହାର। କହୁ କହୁ କୃଷ୍ଣ ଚନ୍ଦ୍ର ଗୋପ ବାହାର ଲୋ ମିଶି କରନ୍ତେ ବିହାର। ଅନ୍ତର୍ଯାମୀ କୃଷ୍ଣ ସମ୍ଭାଳି ତ ପାରିବେନି।
ସାଙ୍ଗେ ସାଙ୍ଗେ।
ଭଗବାନଙ୍କ ଭକ୍ତମାନଙ୍କ ବେଦନା। ସବୁଠୁ ଶ୍ରେଷ୍ଠ ଭକ୍ତ ହେଲେ ଗୋପଙ୍ଗନା ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେ ଆମେ ଭକ୍ତି କଲେ କଣ ହବ? ସେ କେମିତି ଭାବ ଡୋରି ବାନ୍ଧିଥିଲେ ପ୍ରଭୁ ତା ବସି ତୁ ବସତା ହୋଇ କାହାଠୁ ଲବଣୀ ଚୋରି ଖାଇଲେ, କାହା ଶାଢ଼ୀ ଚୋରି କଲେ, ଯାହା ଯାହା କରିଗଲେ କରିଗଲେ, ସେତିକି ଭାବ ଅଛି ବୋଲେ ସେମିତି ଭାବ ତ ପାଇପାରିବା? କୋଟି ତପସ୍ୟା କଲେ ମଧ୍ୟ ହେଇପାରୁନାହିଁ। ଭଗବାନ ଶଙ୍କର ଭଗବାନ ଏତେ ତପସ୍ୟା କଲେଣି, ତଥାପି ସେ ପାଦପଦ ଦେଖେଇ ପାରୁନାହାନ୍ତି। ବ୍ରହ୍ମା କେତେ କଳ୍ପ ତପସ୍ୟା କଲେଣି, ସେ ପାଦପଦ ଦେଖି ପାରୁନାହାନ୍ତି। କିନ୍ତୁ ଗୋପଙ୍ଗନା ମାନେ ଅଙ୍ଗସଙ୍ଗ କରିଛନ୍ତି ଆଜି। କଣ କଥା ଇଏ? ନାଇଁ।
କଥା ନୁହଁ।
କମ କଥା ନୁହଁ। ଆଚ୍ଛା ଆଜ୍ଞା, ଯେତେବେଳେ ପ୍ରଭୁ ପହଞ୍ଚି ଜାଣିଲେ ଅନ୍ତର୍ଯାମୀ ଗୋପଙ୍ଗନା ମାନେ ସୁମରଣା କରୁଛନ୍ତି, ପ୍ରଭୁ ଆଉ ସହଜ କରିପାରିଲେନି। ପ୍ରଭୁ ଆସି ପହଞ୍ଚିଗଲେ ଯମୁନା କୂଳରେ। ଦେଖିଲା ବେଳକୁ ସମସ୍ତଙ୍କର ବସା ଉଲଗ୍ନ କରି ଥୁଆ ହେଇଛି। ଭାବିଲେ ବଡ଼ ରହସ୍ୟ କଥା ହେଲା।
ସମସ୍ତେ ଲଙ୍ଗଳା ହେଇଯାଇଛନ୍ତି।
ସମସ୍ତେ ଲଙ୍ଗଳା ହେଇଛନ୍ତି। ଏ ସମସ୍ତଙ୍କର ତ ଏକତ୍ରିତ ମୁଁ କେତେବେଳେ ଦେଖୁନଥିଲି। ଯାହା ଆଜି ଗୋଟେ ଉପାୟ କରିବା, ୟା ଭାବନା କରି ପ୍ରଭୁ କଲେ କଣ? ପବନକୁ ଆଦେଶ କଲେ, କହିଲା ବାବୁରେ, ଇଏ ଗୋପଗନା ବସ ଗୁଡ଼ା ଟିକେ ଉଡ଼ିଆଣି କଦମ ଗଛ ଲଗେଇ ଦଉନି। ପବନ ଆଦେଶ ପାଇ ସବୁ ଗୁଡାକ ବସ ଉଡ଼େଇ ନେଇ କଦମ ବୃକ୍ଷରେ ଲଟକେଇ ଦେଲା। ଗୋପଗଣ ସ୍ନାନ ସାରିଲେଣି, ଜଳରେ ବୁଡ଼ି ବୁଡ଼ି ଥରିଗଲେଣି, ଆଉ ସମ୍ଭାଳି ପାରିଲେନି। କୂଳକୁ ଆସି ପହଞ୍ଚିଲା, ସେ କାହାରି ବସ୍ତ୍ର ନାହିଁ।
ଶନିବାର ତ ପୁରା।
ବସ୍ତ୍ର କିଏ ନେଲା?
ବସ୍ତ୍ର କିଏ ନେଲା? ଗୋଟିଏ ଗୋପୀ କହିଲା, ସଖିଲୋ, ମନ ହଉଛି ଏଇ ପବନ ଉଡ଼େଇ ନେଇଗଲା। ଆଉ ଗୋଟେ ଗୋପୀ ଥାଇ କହୁଛି, ନାଇଁ ମ, ବୋଧେ ବେହେରା ମାନେ ଆଇଥିଲା ଆମର, ସିଏ ଆମର ଏ ଅବସ୍ଥା ଦେଖି ନେଇ ଚାଲିଗଲେ ନାଇଁ କି?
ଆଉ
ଆଉ ଗୋଟେ ଗୋପୀ ସେଥିରେ ଅନେଇ ଦେଲା କଦମ ବୃକ୍ଷକୁ, କହିଲା, ସଖିଲ ସଖୀ, ସରିଗଲା ସରିଗଲା, ଚାହାଲ ପ୍ରାଣ ମେ ତଣି କଦମ୍ବ ଡାଳେ ବସିଛି ଘନ କାଳିଆ ଘେନି ଚିରାଳେ। ସରିଲା ସରିଲା ସଖୀ ମାନ ମହତ, ବଡ଼ ହଟ ହଟା କଲା ଯଶୋଦା। କିପରି ଉଠିବା କୂଳେ,
କିପରି ଉଠିଲା କୂଳେ,
କିପରି ଉଠିବା କୂଳେ,
କିପରି ଉଠିଲା କୂଳେ,
ସରମ ଜାଳେ। ଗୋପଙ୍ଗନା ମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୋଟେ ଗୋପିକା ସରିଗଲା ପାଇଟି, ସବୁ ଗୁଡା ତ ଲଙ୍ଗଳା ହେଇଥିଲା, ଲାଜକୁ ଲୁଗା ପିନ୍ଧିଛି, ତାହେଲେ କରିବା କଣ? ଗୋଟିଏ ଗୋପିକା ସଖିଲ, ତାକୁ ଟିକେ ଅନୁରୋଧ କରିବା, ଘରେ ସେ ଦେଇଦଉ ଆମ ଲୁଗା ଗୁଡାକ, ନହେଲେ କଣ କରିବା, କେମିତି ଯିବା, ଆଉ ଘରେ କଣ ରଖେଇଦେବେ ନାଇଁ। ଯେତେବେଳେ ସମସ୍ତ ଗୋପମାନ ମନକୁ ଆସିଲା, ସମସ୍ତେ ଟିକେ ଅନୁରୋଧ କରି ଡାକିଲେ, କହିଲେ, ହେ କୃଷ୍ଣ, ଆମକୁ ଆଉ ଲଜ୍ଜିତ କରନି, ଆମ ବସ୍ତ୍ର ଗୁଡ଼ା ଦେଇଦିଅ।
ଦେଇଦିଅ, ଦେଇଦିଅ।
ଭଗବାନ କୃଷ୍ଣ କହିଲେ, ବସ୍ତ୍ର ମୁଁ ଆଣିନି, କିଏ ଆଣିଛି?
ଆଉ ତମେ ତ ବଇଛ।
ନା କେଜାଣି କିଏ ଆଣିଛି। ନା, ଏଟା ସମ୍ଭବ ନୁହଁ, ତମେ ନେଇଛ। ନା ହଉ, ଯଦି ମୁଁ ଆଣିଛି, ଏଇଟା ହେଲା ମହାତୀର୍ଥ କାଳନ୍ଦୀ ତୀର୍ଥ, ଏଥିରେ ତମେ ଯୋଉ ଲଙ୍ଗଳା ହେଇଛ କଣ ଠିକ?
ନାଇଁ।
ଇଏ ତୀର୍ଥରେ ଲଙ୍ଗଳା ହେବାଟା ଠିକ ନୁହଁ, ତେଣୁ ବଡ଼ ଅପରାଧ କରିଛ। ସମସ୍ତେ ଜଳଦନ୍ତୁ ନମସ୍କାର କର, ତାହେଲେ ବସ୍ତ୍ର ଦେବି। ସମସ୍ତେ ଆଗେ ଜଳଦେବଙ୍କୁ ନମସ୍କାର କଲେ, ଭଗବାନଙ୍କ ସମସ୍ତଙ୍କ ବସ୍ତ୍ର ଦେଲେ। ଏତିକି ରଖୁଛି, କାହିଁକି ଭାଇ ବାବୁ ବ୍ୟସ୍ତ ହେଲେଣି। ହଉ, ଆଉ କେତେ ଡାକିବି ହେ ହେ ମହାବାହୁ,
କେତେ ଡାକିବି ହେ ମହାବାହୁ,
ଆଉ କେତେ ଡାକିବି ହେ ହେ ମହାବାହୁ,
ଆଉ କେତେ ଡାକିବି ହେ ମହାବାହୁ,
ଏ କୃତାନ୍ତ ଭୟରୁ ତାରଣ ହେଉ, କେତେ ଡାକିବି ହେ କଥା